बदन पे सितारे लपेटे हुए, ओ जाने तमन्ना किधर जा रही हो। जरा पास आओ तो चैन आ जाए, जरा पास आओ तो चैन आ जाए। बदन पे सितारे लपेटे हुए, ओ जाने तमन्ना किधर जा रही हो। जरा पास आओ तो चैन आ जाए, जरा पास आओ तो चैन आ जाए। हम ही जब न होंगे तो ऐ दिलरुबा, किसे देख कर हाय शर्माओगी। न देखोगी फिर तुम कभी आईना, हमारे बिना रोज घबराओगी। बदन पे सितारे लपेटे हुए, ओ जाने तमन्ना किधर जा रही हो। जरा पास आओ तो चैन आ जाए, जरा पास आओ तो चैन आ जाए। है बनने संवरने का जब ही मजा, कोई देखने वाला आशिक तो हो, नहीं तो ये जलवे हैं बुझते दिए, कोई मिटने वाला एक आशिक तो हो। बदन पे सितारे लपेटे हुए, ओ जाने तमन्ना किधर जा रही हो। जरा पास आओ तो चैन आ जाए, जरा पास आओ तो चैन आ जाए, जरा पास आओ तो चैन आ जाए, जरा पास आओ तो चैन आ जाए।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 4 ନମ୍ବର ଦିନ, ବ୍ଲଗ୍ ନମ୍ବର 4। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି, ମୁଁ ଜଷ୍ଟ ଉଠିଛି, ସକାଳ ହେଇଛି 9, ଟାଇମ୍ଟା ଦେଖିଦିଏ ଟିକେ, ସରି, 9:01 ହେଇଛି। ସୋ ଅବିକା ଆଉଟସାଇଡ଼୍ରେ ଖରା ନାହିଁ, ବଢ଼ିଆ ପାଗ ହେଇଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ପାଗ ବହୁତ ବଢ଼ିଆ ହେଇଛି, ଚାଲି ଚାଲିକି 30 ମିନିଟ୍ସ ଚାଲିବା ପାଇଁକା ମସ୍ତ ହେଇଛି। ସୋ ଆଜିର ପ୍ରୋଗ୍ରାମ ହେଉଛି ଟିକେ ୱାକ୍ ପାଇଁକା ଯିବା, ତାପରେ ଏକ୍ସରସାଇଜ କରିବା, ତାପରେ ତା ପୂର୍ବରୁ ରେଡ଼ି ହେବା। ରେଡ଼ି ହେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ, ଦେଖନ୍ତୁ ପାଗ କେତେ ବଢ଼ିଆ ଅଛି ଆଉ ଜମା ବି ଖରା ହେଉନାହିଁ, ବହୁତ ଖୁସି ଲାଗୁଛି। ଆରାମସେ ଚାଲି ହେବ, ପବନ ବି ବହୁଛି, ସୁଲୁସୁଲିଆ ପବନ। ଲୋକମାନେ ବି ଏଠି ଖେଳୁଛନ୍ତି ସାଇଡ଼ରେ, ଦେଖିଲେ? ସେ ରହିଗଲେଣି ମ୍ୟାଚ୍ ଦେଖିବେ ବୋଲି। ଆଉ ମୁଁ ଚାଲିଛି, ୱାକ୍ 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 କରୁଛି। ଆଉ ଭାବୁଥିଲି ଟିକେ ୱେଟ୍ ଏକ୍ସରସାଇଜ କରିବି, ସେଇଟା କେବଳ ଘରକୁ ଯାଇ କଲେ ହେବ, ଏଇଠି ବାହାରେ ତ କରିହେବନି। ବାହାରେ ଟିକେ ଚାଲିଲେ ଏମିତିଆ ପାଗରେ ମୁଣ୍ଡଟା ପୁରା ଫିଟିଯିବ, ହେଲା ନା? ତ ଆପଣମାନେ ବି ଚାଲନ୍ତୁ ମାସ୍କ ପିନ୍ଧିକି ଛାତ ଉପରେ, ବଗିଚାରେ। ମୁଁ ଟିକେ 30 ମିନିଟ୍ସ ଚାଲି ସାରେ, ତାପରେ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଚାଲି ଚାଲିକା ବର୍ତ୍ତମାନ ଆସିଗଲିଣି।
30 ମିନିଟ୍ ଚାଲିଲି, ବହୁତ ଭଲ ଲାଗିଲା। ଆଉ ଝାଳ ଏତେ ବହୁତ କମ୍ ବୋହିଲା, କାରଣ ବହୁତ ଜୋରେ ପବନ ହେଉଥିଲା, ସବୁ ଡ୍ରାଏ ହେଇଗଲା। ବହୁତ ଭଲ ଲାଗିଲା, ଫ୍ରେଶ୍ ଲାଗୁଛି। ମୁଁ ଯାଉଛି ତୁରନ୍ତ ଗାଧେଇ ପଡ଼େ, ଗାଧେଇକିନା ଠାକୁର ପୂଜା କରିବି। ତାପରେ ଆଜିର ରୋଷେଇରେ ଆଜି ଆମର ନନଭେଜ ହେଉଛି ବେସର ଦିଆ ମାଛ। ବେସର ଦିଆ ମାଛ ହେଉଛି ଆମ ବାଇରେ ଫୁଟିଥିଲା, ବହୁତ ସାରା ପମ୍ପକିନ୍ର ଫ୍ଲାୱାର ହେଇଥିଲା। ତ ସେଇ ପମ୍ପକିନ୍ I think 17ଟା ଖଣ୍ଡେ ଫ୍ଲାୱାର ହେଇଛି। ଆଉ କାଲିର ଫ୍ଲାୱାର ସବୁ ଶୁଖି ଯାଇଛି, ଆଜିର ଫ୍ଲାୱାର ଏସବୁ ମିଶି ମାସିକି 17ଟା। ତ ତାକୁ ଗୋଟେ ପିଠଉ ବନେଇକି ତାର ଗୋଟେ ଗୋଟେ ବନେଇବା ଆମେ ଡିସ୍। ଆଉ ଭାତ କରିବି, ତା ସହିତ ମାଛ ଝୋଳ ଆଉ ଏଇ ଫୁଲଟା ଖାଇବା, ଆଉ ବେଶୀ କିଛି ରାନ୍ଧିବିନି। ତ ଆମର ଯିବାର ବି ଅଛି ଟିକେ ୱାଲମାର୍ଟ। ୱାଲମାର୍ଟରୁ କିଛି କିଛି ସାମାନ ଘର ପାଇଁ କିଣା ହବ। ତାପରେ ଭାବୁଥିଲି ଟିକେ ୱେଟ୍ ଏକ୍ସରସାଇଜ କରିବି ବୋଲିକା, ଆଉ ମୁଡ୍ ହଉନାହିଁ। ଯଦି ଟାଇମ୍ ହୁଏ ମଝିରେ କେତେବେଳେ ମୁଁ କରିବି, ଡମ୍ବେଲ ଟିକେ ଟେକିବି ଆଉ।
ମୋତେ ଆଜି ବହୁତ ଗୀତ ଗାଇବାକୁ ଇଚ୍ଛା ହେଉଛି, କାରଣ ମୋତେ ଗୋଟେ କିଛି ଶୁଭା ଯାଉଛି। ଆଉ ମୋତେ ଇନଷ୍ଟାଗ୍ରାମରେ ରିଲ୍ ବି ଆଜି ବନେଇବାକୁ ଇଚ୍ଛା ହେଉଛି, ବଟ୍ ମୋତେ ରେଡ଼ି ହେବାକୁ ଇଚ୍ଛା ହେଉନି। କେମିତି ରିଲ୍ ବନେଇବି? ଫ୍ରେଣ୍ଡ ମାନେ, ମୁଁ ରୋଷେଇ କରି କରିକା ପୁରା ବୋର୍ ହେଇଗଲିଣି। ମୁଁ ଭାବିଥିଲି ଆଜି ମାଛ କରିବି ଆଉ ଟିକେ କ'ଣ କରିବି କହୁଥିଲି, କ'ଣ କହୁଥିଲି ତ ଫେର ଭୁଲିଗଲି। କ'ଣ କହିଥିଲି କରିବି ବୋଲି ମାଛ ସହିତ? ଆରେ, କ'ଣ କରିଥାନ୍ତି ରେ? ହଁ, ଭାତ, ମାଛ ଝୋଳ, ଭାତ, ଆଉ ଗୋଟେ କ'ଣ ଗୋଟେ କହୁଥିଲି କରିବି ବୋଲି। ଗଜିନି ହେଇଗଲିଣି, କ'ଣ କହିଥିବି କ୍ୟାମେରାରେ ଭୁଲିଗଲିଣି। ଏନିୱେ, ତାପରେ ଦେଖନ୍ତୁ, ମୋ ଝିଅ କହିଲା ମୁଁ ମାଛ ଖାଇବିନି, ତ ତା ପାଇଁକା ମୁଁ ଛତୁ ତରକାରୀ ବସେଇଲି। ତାପରେ ମୋର ହଜବେଣ୍ଡ ଗଲେ ବାରିକୁ, ବାରିରୁ ଏତିକି ଫୁଲ, କଖାରୁ ଫୁଲ ତୋଳିକି ଆଣିଲେ। ମୁଁ ତାକୁ ବସିକି ଭାଜୁଛି, କଖାରୁ ଫୁଲ ଭଜା ହଉଛି। ଆଉ ଅବିକା ମୁଁ ବହୁତ ବୋର୍ ହେଇଗଲିଣି, କାରଣ ମୋର ଲେଫ୍ଟ ଓଭର ଚେନି ମେସିନ୍ ଥିଲା, ମୁଁ ତାକୁ ଟିକେ ବଢ଼ିଆ କି କରିଦେଇଛି। ଆଉ ଦେଖନ୍ତୁ, ଆହୁରି ବି ଫୁଲ ଅଛି, ଭାଜିବାର ଅଛି। ମାନେ କାମ କରିବାକୁ ଯୋଉଦିନ ଇଚ୍ଛା ନଥିବ, ରୋଷେଇ କରିବାକୁ ସର୍ଟକଟ୍ ମାରିବାକୁ ଭାବିଥିବ, ସେଇଦିନ ଗଦେଇ ଦେବେ ଖାଇବା, ଖାଇବା ଗଦେଇବାକୁ ପଡ଼ିବ। ଲାଇକ୍ ସପୋଜ ତିନିଟା ଜିନିଷ ଭାବିଥିବ, ଛଅଟା ହେଇଯିବ। ସେ ତିନିରୁ double, two, three into two multiply by two କେତେ ହେଲା? ସିକ୍ସ। ସିକ୍ସଟା ଆଇଟମ୍ ରାନ୍ଧିବାକୁ ପଡ଼ିବ। ସୋ ମୁଁ ବୋର୍ ହେଇଗଲିଣି ଆକ୍ଚୁଆଲି। ମୁଁ ଗାଧେଇବାକୁ ଇଚ୍ଛା ହେଲାଣି, 12ଟା ହେଇଗଲାଣି ଅଲରେଡ଼ି, ଆଉ ଭୋକ ବି ଲାଗିଲାଣି, ଯେହେତୁ ଅଳ୍ପ ଟିକେ ଖାଇଥିଲି କ'ଣ। ଆଉ ମୋର ହଜବେଣ୍ଡ ଦେଖନ୍ତୁ, ଏତିକି ଶାଗ ନେଇକି ଆଇଛନ୍ତି, ଏତିକି ଶାଗକୁ ଫେର ରାନ୍ଧିବାର ଅଛି ମତେ। କଣ କରିବ ମଣିଷ? I don't want to cook ଶାଗ। ତ ଆପଣମାନେ କ'ଣ କହୁଛନ୍ତି, ଶାଗ କରିବା ନା କରିବାନି? କରିବାକୁ ପଡ଼ିବ। ବାଡ଼ିରୁ ଯାଇକି ନେଇକି ଆସିଛନ୍ତି କଷ୍ଟରେ, ଏତେ ତପତପିଆ ଖରାରେ, ଏତେ ବାଟ ଚାଲିକି। ତ କ'ଣ କରିବା ଆଉ କ'ଣ? ଶାଗ କରିବି, ବଟ୍ ଶାଗ ମୋ ଶାଶୁ ଯେମିତି କରୁଛନ୍ତି ସେମିତି ରୋଷେଇ କରିବି, because I love it. ମୋ ଶାଶୁ ଗୋଟେ ଟାଇପ୍ର କରନ୍ତି। ଦେଖିବା, ଫୁଲଟା ଟିକେ ଖାଇଦବା। ଓ, so hot. ବଢ଼ିଆ ହେଇଛି। ରୀତି ଦିଦି, ତମେ ଆଜି ଯୋଉଟା କହିଥିଲ ଗ୍ରାଇଣ୍ଡ କରିକି କରିବା ପାଇଁ, ଚାଉଳ ଫାଉଳ ଜିରା ଫିରା ବାଟିକି, ଲଙ୍କା ଫଙ୍କା ବାଟିକି, ତାର କ'ଣ ଡନ୍?
I'm done.
ଗାଧେଇ ସାରିଲୁ?
No, I'm done bathing.
Okay, good. ତ ସେଇଭଳିଆ ଦିଦି, ରୀତି ଦିଦି, ତମ ଭଳିଆ ଆଇଡିଆରେ ମୁଁ କଲି ଆଜି।
Nani, nani.
କଣ ପରଫ୍ୟୁମ୍ ଫରଫ୍ୟୁମ୍ ପକେଇ ପଳେଇ ଆଇଛୁ? ତୁ ଚିଟ୍ କରୁଛୁ ନା ନ ଗାଧେଇକି?
No, no, no. First I got it, then I put perfume.
ତୁ ଗାଧେଇନୁ?
I did.
ଏତେ ଜଲ୍ଦି କିଏ ଗାଧାଇବା? ତ ଖାଇଲା ବେଳେ ଦେଖାହବ, କାରଣ ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇବାସ ଟିକେ ପ୍ରିପେୟାର କରିଦିଏ। ଆଉ ଶାଗ ମାନେ ଆପଣଙ୍କୁ ସେଇ ଶାଗର ରେସିପି ଦରକାର କି? ଦିନେ ଫୁର୍ସତରେ ବନେଇବି ଯଦି ଦରକାର, କାରଣ ବହୁତ ଲୋକ ଏମିତିଆ ରେସିପି ବନଉନାହାନ୍ତି, ହେଲା ତ।
Mommy, Mommy, Can I come?
Wait, wait, I am talking. Come where?
Over here.
No, it's hot over here. Don't come.
I'm a
Okay, let me finish my recording. After that, I will talk to you. First, କ'ଣ ହବ ନା, ତ ଯେତେବେଳେ ଗୋଟେ ଫୁର୍ସତରେ ବନେଇବି ଶାଗଟା, ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, କେମିତି ହେଉଛି ଦେଖେଇବି। ଆଉ ଆଜି ଟିକେ ଟାଇମ୍ ନାହିଁ, ତ ଆଜି ଟିକେ ଏତିକିରେ ଜଲ୍ଦି ଜଲ୍ଦି କାମଟା ସାରିଦେଇକି, ଗାଧେଇ ପାଧେଇକି, ଟିକେ ଠାକୁର ପୂଜା କରିଦେଇକି ଖାଇବା ଟେବୁଲରେ ଆପଣଙ୍କ ସହିତ କଥା ହେଉଛି। ଏଇ, it's not a mirror. ଖାଦ୍ୟ ବଢ଼ା ହେଇଯାଇଛି ଆଉ ବିଭିନ୍ନ ପ୍ରକାରିଆ ଆଜି ବହୁତ ସାରା ଆଇଟମ୍ ହେଇଗଲାଣି। ତ ମୁଁ ଏପଟେ ଖାଇ ଖାଇ ଚାଲିଛି। ଯେହେତୁ ମୁଁ ଖାଇ ଚାଲିଛି ଆଉ ମୁଁ ମୋର ଫେସ୍ଟା ଦେଖେଇ ପାରୁନି, ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ଘଣ୍ଟାରେ କେତେଟା ବାଜିଲାଣି ଦେଖିଲେଣି? ଦେଖନ୍ତୁ ଟିକେ ଏଇପଟେ ଆଙ୍ଗୁଟା ଯୋଉଠି ରଖିଛି, ଟିକେ ଦେଖନ୍ତୁ, 5ଟା ବାଜିଗଲାଣି। ଆପଣମାନେ ଏମିତି କରୁଛନ୍ତି କାମ? ମାନେ କେତେ ଶୋଇଲି, ଆପଣ ଏମିତି କରୁଛନ୍ତି? ଏତେ ଶୋଇପଡୁଛନ୍ତି? ମୁଁ ଖାଇଦେଲି କ'ଣ କହିଲେ ତ, ସେଇ ଯୋଉ ସୋରିଷ ସହିତ ବାଟିଥିଲି ପପି ସିଡ୍, ଯୋଉଟା ପୋସ୍ତକ କହୁନାହାନ୍ତି, ସେଇଟା ବାଟିକି ଆଜି ଗୋଟେ ମସ୍ତ ଝୋଳ ବନେଇ ଦେଇଥିଲି। ତାର ତରକାରୀ ବନେଇକି ଛତୁ ତରକାରୀରେ ପକେଇଥିଲି, ପ୍ଲସ୍ ମାଛ ତରକାରୀରେ। ବାহ!
ଗଞ୍ଜେଇ ମଞ୍ଜି ପୁରା ବାଟିକିରି ଆଜି ଖାଇଛ ଆଉ ନିଶା, ଆଉ ଗଞ୍ଜେଇ ମଞ୍ଜିରେ ମାଛ ଝୋଳ।
ନା, ଏମିତି ଶୋଇଛି, ଏମିତି ଶୋଇଛି, ହେ ପ୍ରଭୁ ହେ! ଆପଣମାନେ ଏମିତି ଶୋଉଛନ୍ତି କି ଗଞ୍ଜେଇ ମଞ୍ଜି ଖାଇକି, I mean poppy seed ଖାଇକି, ଯୋଉ ପୋସ୍ତକ ଖାଇକି, ପୋସ୍ତକ। ସୋ ମୁଁ ଶୋଇକି ଉଠିଗଲି। ତାପରେ ମୁଁ ନିଦ ବାଳରେ ଏମିତି ଏମିତି ଚାଲି ଚାଲିକା ଗଲି। ଏନି, ଏନି, ମତେ ଟିକେ ଗୋଟେ ରେସିପି ଦେଖାଇଲୁ। ଏନି କହୁଛି, "ହା, ମୁଁ ମୋର ଦେଖୁଛି, ୟୁଟ୍ୟୁବ ଦେଖୁଛି, ମୁଁ କାହିଁକି ରେସିପି ଦେଖେଇବି?" ତାପରେ କହିଲି, ଟିକେ ଥଣ୍ଡା ଥଣ୍ଡା କଫି ଟିକେ ବନାଅ, ଆଇସ୍ କଫି ପିଇବା। ତ କଫି ବନେଇକି ଥଣ୍ଡା ଥଣ୍ଡା ପୁରା ମଗରେ, ମାନେ ପୁରା ଫୁଲ ମଗ, ଏତେ ବଡ଼ ମଗ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଦେଖେଇବି। ମୁଁ ଜଷ୍ଟ ବନେଇକି ଡାଇନିଂ ଟେବୁଲ ଉପରେ ଥୋଇକି ଆସିଛି, ଡ୍ରେସ୍ ଅପ୍ ହେଇକି ଟିକେ ଲିପଷ୍ଟିକ୍ ଲଗାଉଥିଲି। ଯିବି ଟିକେ ବାହାରକୁ। କ'ଣ କହିଲେ, କୋଉ ଦୋକାନକୁ ଯିବି? ଏଇ ଟାର୍ଗେଟ ଯିବି କି ୱାଲମାର୍ଟ ଯିବି, ଯୋଉଠି ସବୁ ବଡ଼ ବଡ଼ ଆମର ସୁପର ସେଣ୍ଟର, ସେଇଠିକି ଯିବି। ଖୋଳଟା କୋଉଠି ରଖିଦେଲି? ମିଳିଲା ଏଟା। ସୋ ମୁଁ କ'ଣ କହୁଥିଲି? ହଁ, ସୁପର ସେଣ୍ଟର ମୁଁ ଯାଉଛି ଏଥିପାଇଁକା, କାଲି ମୁଁ ତ ମଲ୍ ଯାଇଥିଲି, ଆପଣ ଦେଖିଲେ, ଖୋଜି ଖୋଜିକା ସୁଇମିଂ ସୁଟ୍ ମିଳିଲା ନାହିଁ ମୋ ଝିଅ ପାଇଁକା। ଆମମାନଙ୍କ ଏଜ୍ର ଥିଲା, କିନ୍ତୁ ଏତେ ଖାସ୍ ଭେରାଇଟି ନଥିଲା। ବଟ୍ ଝିଅମାନଙ୍କର, ଆମର ଯୋଉ ମୋ ଝିଅ ଏଜ୍ର କିଛି ନଥିଲା। ତେଣୁ ଆଜି ସେଇଥିଲାଗି ମୁଁ ଯାଉଛି ସୁପର ସେଣ୍ଟର। ଆଉ ଟିକେ ଆଳୁ ପିଆଜ ସରିଯାଇଛି, ଟିକେ ଘେନି ଆଣିବା। ତେଣୁ ମୁଁ ଗଲାବେଳେ ଆଉ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଏମିତି ରଖି କଥା ହେଉଥିଲି, ମୁଁ କାଳି ଦେଖାଯାଉଥିଲି, ଅବିକା ଗୋରା ଦେଖାଯାଉଛି ନା? ହଁ, ଏମିତି ସିନା ରହିଲେ, ମୁଁ ଗୋରା ଦେଖାଗଲେ ସିନା ଲୋକମାନେ ପସନ୍ଦ କରିବେ ଭିଡ଼ିଓଟାକୁ। କଳା ଫଳା ଦେଖାଗଲେ କ'ଣ ଲୋକମାନେ ପସନ୍ଦ କରିବେ? କରିବେନି। ତ ଜାଣି ହଉନି ବେଳେ ବେଳେ ତ। Okay, I am so sorry. ଦେଖନ୍ତୁ, ପୁରା ଗୋଟେ ବଡ଼ ମଗ୍ରେ ମଗେ କଫି ବନେଇଛି। ତ ଏଇ ମଗ୍ଟା ମୁଁ ଯଦି ଧରିକି ପିଉଛି, ଆପଣମାନେ ଦେଖିବେ ଏଇଟା କେତେ ହ୍ୟୁଜ୍, ମୋ ମୁଣ୍ଡ ସାଇଜ୍ର ଗୋଟେ ଟଲ୍ ହ୍ୟୁଜ୍ ମଗ୍। ମୁଁ ଯେହେତୁ ଏଟାକୁ ବନେଇକି ଏଠି ଥୋଇ ଦେଇକି ପଳେଇଥିଲି ଟେବୁଲ ଉପରେ, ଏଟା କିଏ ଚୋର ଭଳିଆ ପିଇ ଦେଇକି ଟିକେ ନାକୁ ପଳେଇଛି। ଦେଖୁନ, କମି ଯାଇଛି ଟିକେ। କିଏ ଗୋଟେ ଥଣ୍ଡା ଡ୍ରିଙ୍କ ଦେଖିକି ପିଇ ଦେଇ। ତୁ ପିଇଛୁ କିରେ? ତୁ ପିଇନୁ? ରେ ବାବା! ଖୋଜି ଖୋଜିକା ଷ୍ଟ୍ର ଗୁଡାକ ସବୁ ସାରି ଦେଇଛନ୍ତି ମିଲ୍କ ପିଇ ପିଇକା ଡେଲି। କଣ ଲାଗେ? ଆଣିଦେବାର। ତ ଏଇ ଥଣ୍ଡା ଥଣ୍ଡା କଫି ପିଇଲେ କି ମଜା ଆସୁଛି ଏ ସମୟରେ, ଓହୋ! ମୁଁ ଯାଉଛି ୟାକୁ ଧରିକିନା ଯାଉଛି ଟିକେ ସୁପର ମାର୍କେଟ ଆଡେ ବୁଲି ଦେଇକି ଘେରାଇ ଘେରାଇ ଆସେ।
କାମଟା ଟିକେ ସାରି ଦେଇକି ଆସେ। So cute. What? କଫିଟା ୟାର, ସୋ କ୍ୟୁଟ୍ କ'ଣ କହୁଛୁ? ମୁଣ୍ଡ ଖରାପ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆସିକି ଦେଖିଲା ବେଳକୁ ହଠାତ୍ କିନା ଗାଡ଼ିର ଚକା puncture. Wow, what a surprise! ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଟ୍ରାଙ୍ଗେଲ୍ ସେପ୍ର ଗୋଟେ ଦେଖୁନାହାନ୍ତି, ସେଇଠି କଣ୍ଟାଟା ପଶିଛି। ଆଉ ଦେଖନ୍ତୁ, ଗାଡ଼ିର ପମ୍ପ ବି ନାହିଁ, ପଳେଇଛି। ଆଉ ଗାଡ଼ି ଷ୍ଟାର୍ଟ କଲେ ଦେଖାଉଛି ଇଣ୍ଡିକେଟର ଯେ କ'ଣ ଗୋଟେ ହେଇଯାଇଛି। ବାହାରିଥିଲା ମଣିଷ ରେଡ଼ି ହେଇକିନା ସୁପର ସେଣ୍ଟର ଯିବ ବୋଲି, ଆଳୁ ପିଆଜ ସରିଯାଇଛି। କ'ଣଟା ଖାଇବା ଏବେ? କ'ଣ ଖାଇବା କିରେ? ବର୍ଗର। ସେ କହିଲାଣି ବର୍ଗର ଖାଇବା। ଏଇ ଇଆଡ଼େ ନା କହିଦେଲୁ, କହିଲୁ କ'ଣ କେମିତି କ'ଣ ହେଲା, ଆମେ ଯାଇପାରିବା ଆଉ?
Yeah.
ହାଓ?
Bike.
ବାଇକ୍ରେ କେମିତି ଯିବା, କେମିତି କହିଦେ ଏଇଠି। How we will go or we can't go?
A bike. A bike.
ଏଇଆଡ଼େ କହ ଦର୍ଶକମାନଙ୍କୁ।
Friends, there's no way out to go. So we have to stay at home because the tire and there's a କଣ୍ଟା and there's nails, so we can't drive.
ୟା, ଏଇଆଡ଼େ ଅନଉନୁ, କ୍ୟାମେରା ଆଡ଼େ।
And we can't drive anymore.
So we have to go back home.
Go back home.
Let's go home.
Look at my new shoes.
ବଢ଼ିଆ ହେଇଛି ତମ ସୁ, ବଢ଼ିଆ ହେଇଛି। ଆସ, ଯିବା ଘରକୁ। ଚାଲ ଯିବା, ଆଉ କ'ଣ କରିବା। Look at my shoes.
They're pink. They're light.
Yeah, just looking like you.
But they're not sparkly or shine. Yeah, that's
କ'ଣ କରିବା, ଘରେ ବସି ଖାଲି ବୋର୍ ହବା ଛଡ଼ା ଏଇକା କିଛି ଉପାୟ ନାହିଁ। ଆଉ ଯାଉଛି ଗୋଟେ ମୁଭି ଫୁଭି କ'ଣ ଦେଖିବି। ଆଉ ତାହେଲେ ଆପଣମାନଙ୍କ ସହିତ ରାତି ବେଳେ କଥା ହେବା, ସନ୍ଧ୍ୟା ହଉକା। ସନ୍ଧ୍ୟାଟା ଦେଇଦିଏ, ଧୂପ ଫୂପ ଦେଇଦିଏ। କ'ଣ ଖାଇବା କ'ଣ ନାହିଁ ଟିକେ ରୋଷେଇ ବୋଷେଇ କରିବା, ସେତେବେଳେ ଟିକେ ଗପସପ ହେଇଯିବା, ତାପରେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଛାଡ଼ିଦେବା। ଆଉ କ'ଣ। ଏ ରେ କ'ଣ ହେଇଗଲା ଏ? ମୋତେ ଗୀତ ବି ଆସୁନି। ମୋତେ ଗୀତ ଯଦି ଆସୁଛି, ଗୋଟିଏ ଗୀତ ଆସୁଛି, ସେଇଟା କ'ଣ କହିବି? ଟିପି ଟିପି ବର୍ଷା ପାଣି, ରବିନା ଟଣ୍ଡନର। ରବିନା ରବିନା। ଟଣା ସନ୍ଧ୍ୟା ହେଇଗଲା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ବ୍ଲଗ୍ ଏବେ ଶେଷ ହେବାକୁ ଯାଉଛି। ମୁଁ ବହୁତ ଦୁଃଖୀ। ଆଉ ମୁଁ ବର୍ତ୍ତମାନ ବନେଇବାକୁ ଯାଉଛି ମାଛ। ଟଣା ମାଛ, ମାଛ, ପମ୍ପଲେଟ୍ ଫିସ୍। ତ ଏଇ ପମ୍ପଲେଟ୍ ଫିସ୍କୁ ଆଜି ଆମେ ଖାଇଦେବା ଡିନର ସମୟରେ, ଆଉ କିଛି ଖାଇବା ନାହିଁ। ଫ୍ରେଣ୍ଡସ୍, ଏବେକା 9:30 ବାଜିଗଲାଣି। ମୋର ରୋଷେଇ ଅବିକା ସରିଲା। ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ ରୋଷେଇ କରିଥିଲି, ତାପରେ ଫିସ୍ ଯେଉଁଟା ଭାଜିଥିଲି ତାକୁ ଖଣ୍ଡେ ଫାଳେ ମୁଁ ଭାଙ୍ଗି ଦେଇଛି। ଆଉ ରୁଟି ସହିତ ଲଗେଇ ଲଗେଇକା ଗୋଟେ ରୁଟି ସହିତ ଖାଇଦେବା, ଭୋଜନ କରିଦେବା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଆପଣମାନେ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି ଦେଇଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। କାଲି ଦେଖା ହେବା ଡେ ନମ୍ବର 5ରେ, ବ୍ଲଗ୍ 5।
Mommy.
Good night.